ନିଲାମ ହେବ ଐତିହାସିକ ହୀରା। 260 ବର୍ଷ ପୁରୁଣା ଗୋଲକୋଣ୍ଡା ବ୍ଲୁ ଡାଇମଣ୍ଡ ସୁଇଜରଲ୍ୟାଣ୍ଡର ଜୁଏଲ ଅକ୍ସନରେ ନିଲାମୀ। 300ରୁ 400 କୋଟି ହୋଇପାରେ ଦାମ। ଆକର୍ଷଣୀୟ ଚମକ ଆଉ ରଙ୍ଗ। ଓଜନ 23.24 କ୍ୟାରେଟ। ଦେଖିଲେ ଆଖି ଲାଗିଯିବ। ଭାରତର କୋହିନୂର ପରି ଲୋକପ୍ରିୟ ଇଏ ଗୋଲକୋଣ୍ଡା ବ୍ଲୁ ରୟାଲ ହୀରା ଖୁବ୍ ଶୀଘ୍ର ନିଲାମ ହେବାକୁ ଯାଉଛି। ଆସନ୍ତା ମେ ମାସ 14ରେ ସୁଇଜରଲ୍ୟାଣ୍ଡର ଜେନେଭାସ୍ଥିତ କ୍ରିଷ୍ଟିଜ୍ ମ୍ୟାଗ୍ନିଫିସେଣ୍ଟ ଜୁଏଲ ଅକ୍ସନରେ ଏହି ହୀରା ନିଲାମ କରାଯିବ। ଏହାର ଆନୁମାନିକ ମୂଲ୍ୟ 300ରୁ 430 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଗୋଲକୋଣ୍ଡା ବ୍ଲୁ ହୀରାର ଇତିହାସ ପ୍ରାୟ 260 ବର୍ଷ ପୁରୁଣା। ଚତୁର୍ଥ ଶତାବ୍ଦୀର ଏହି ହୀରାକୁ ଖ୍ରୀଷ୍ଟପୂର୍ବ 327ରେ ଆଲେକ୍ଜାଣ୍ଡର ଦି ଗ୍ରେଟ୍ ଭାରତରୁ ୟୁରୋପକୁ ନେଇଯାଇଥିଲେ। ଏହି ଐତିହାସିକ ହୀରା ବିଶ୍ୱରେ ସବୁଠାରୁ ବିରଳ। ତେଲେଙ୍ଗାନା ଗୋଲକୁଣ୍ଡାର ହୀରା ଖଣିରୁ ଆବିଷ୍କୃତ ହୋଇଥିବାରୁ ଏ ମହଙ୍ଗା ହୀରାର ନାଁ ଗୋଲକୋଣ୍ଡା ବ୍ଲୁ ହୀରା। ଇନ୍ଦୋର ଓ ବରୋଦା ମହାରାଜାଙ୍କ ମାଲିକାନାରେ ଥିବା ଗୋଲକୋଣ୍ଡା ବ୍ଲୁ ହୀରା ନିଲାମ ହେବା ନେଇ ଘୋଷଣା ପରେ ସମସ୍ତଙ୍କ ମନରେ ବଢ଼ିଯାଇଛି ଉତ୍ସାହ। ଏହି ଦୁଷ୍ପ୍ରାପ୍ୟ ହୀରାର ଓଜନ 23.24 କ୍ୟାରେଟ। ଏହି ମହଙ୍ଗା ହୀରାକୁ 1923ରେ ଫରାସୀ କାରିଗର ମୁଦିରେ ଖଚିତ କରିଥିଲେ। ଏବେ ସୁଦ୍ଧା ମିଳିଥିବା ସବୁଠାରୁ ମୂଲ୍ୟବାନ ଓ ଦୁର୍ଲଭ ହୀରା ମଧ୍ୟରେ ସାମିଲ ରହିଛି ଗୋଲକୋଣ୍ଡା ବ୍ଲୁ ଡାଇମଣ୍ଡ। ଏହି ଦୁର୍ଲଭ ହୀରାର ନିଲାମୀ ଭାରତୀୟଙ୍କ ପାଇଁ ବେଶ୍ ମହତ୍ତ୍ୱ ରଖୁଛି, କାହିଁକି ଏହାର ସିଧା ସମ୍ବନ୍ଧ ଭାରତୀୟ ରାଜପରିବାର ସହ ରହିଛି। ଭାରତର ଖାଦାନରୁ ଏମିତି ଅନେକ ମହଙ୍ଗା ହୀରା ବାହାରିଛି, ଯାହା ନିଜର ଚମକ ଦ୍ୱାରା ପୁରା ଦୁନିଆକୁ ଚମକାଇ ଦେଇଛି। ହେଲେ ଦୁଃଖର କଥା ହେଉଛି, ଆଜି ବି ଭାରତର ଅନେକ ହୀରା ବିଦେଶରେ ରହିଛି। Bureau report, Prameya News 7 Digital.